ଆପଣ ଜାଣନ୍ତି କି, 1947 ମସିହା ଅଗଷ୍ଟ 15ରେ ଭାରତ ଯେତେବେଳେ ସ୍ୱାଧୀନ ହୋଇଥିଲା, ସେତେବେଳେ ଏହାର ଟଙ୍କା ଆମେରିକାର ଡଲାର ତୁଳନାରେ ବହୁତ ପଛରେ ଥିଲା। ସେତେବେଳେ ଗୋଟିଏ ଡଲାରର ମୂଲ୍ୟ 3 ଟଙ୍କା 30 ପଇସା ସହ ସମାନ ଥିଲା, ଯାହା ଆଜି 95 ଟଙ୍କା ଅତିକ୍ରମ କରିସାରିଛି। ଆଉ ବର୍ଷ 1947ରେ ଭାରତ ଯେତେବେଳେ ସ୍ୱାଧୀନ ହୋଇଥିଲା, ସେତେବେଳେ ଏହାର ଅର୍ଥ ବ୍ୟବସ୍ଥାରେ ଜିଡିପି, ମୋଟ ଘରୋଇ ଉତ୍ପାଦର ଆକାର 2700 ମିଲିୟନ ଡଲାର, ଅର୍ଥାତ 8910 କୋଟି ଟଙ୍କା ଥିଲା। ସେତେବେଳେ ଗୋଟିଏ ଡଲାରର ସାମ୍ନାରେ ଟଙ୍କାର ମୂଲ୍ୟ 3 ଟଙ୍କା 30 ପଇସା ଥିଲା। ଆଉ ସେହି ହିସାବରେ ଏହି ଆକଳନ ଦିଆଯାଇଛି। ଆଉ ଆଜି ଭାରତର ଜିଡିପିର ଆକାର 345 ଲକ୍ଷ କୋଟି ଟଙ୍କା ହୋଇସାରିଛି। 1947ର ଜିଡିପି ଆକଳନ ୱେବସାଇଟ୍ www.gmbarchive.comରୁ ନିଆଯାଇଛି। ଆଉ ସ୍ୱାଧୀନତା ସମୟ ଭାରତର ବାର୍ଷିକ ମୁଣ୍ଡ ପିଛା ଆୟ 250 ଟଙ୍କା ଥିଲା, ଯାହା ଆଜି ବୃଦ୍ଧି ପାଇ 2 ଲକ୍ଷ, ମାନେ 2.08 ଲକ୍ଷ ଟଙ୍କା ହୋଇସାରିଛି। ସ୍ୱାଧୀନତା ସମୟରେ ଭାରତର ଜନସଂଖ୍ୟା 33ରୁ 34 କୋଟି ମଧ୍ୟରେ ଥିଲା। ଆଜି ଏହା ବୃଦ୍ଧି ପାଇ 140 କୋଟିରୁ ଅଧିକ ହୋଇସାରିଛି। ଭାରତ ଆଜି ବିଶ୍ୱର ଦ୍ରୁତଗାମୀ ବିକାଶଶୀଳ ଅର୍ଥ ବ୍ୟବସ୍ଥା ଗୁଡ଼ିକ ମଧ୍ୟରେ ସବୁଠାରୁ ଆଗରେ ଚାଲିଛି। 79 ବର୍ଷରେ 600 ଗୁଣ ମହଙ୍ଗା ହୋଇଛି କ୍ଷୀର। ଆଉ ବିକାଶ ପଥରେ ଆଜି ଭାରତର ଅର୍ଥ ବ୍ୟବସ୍ଥା ସବୁଠାରୁ ଦ୍ରୁତ ଗତିରେ ଦୌଡ଼ୁଥିବା ଅର୍ଥ ବ୍ୟବସ୍ଥା ଅଟେ। କିନ୍ତୁ ପୁରୁଣା ସମୟ ସହ ଆଜିର ତୁଳନା କଲେ ଜିନିଷପତ୍ରର ଦାମ ମଧ୍ୟ ଆକାଶ ଛୁଆଁ ଦେଖାଯାଏ। ଆପଣ ଜାଣିଛନ୍ତି, ସ୍ୱାଧୀନତା ସମୟରେ କ୍ଷୀର ଦାମ ଲିଟର ପ୍ରତି ମାତ୍ର 12 ପଇସା ଥିଲା। ଆଉ ସେହି ସମୟରେ 1 ଟଙ୍କାରେ ପ୍ରାୟ 8.5 ଲିଟର କ୍ଷୀର ମିଳୁଥିଲା। ଏହି ହିସାବରେ 79 ବର୍ଷ ମଧ୍ୟରେ କ୍ଷୀର ଦାମ 600 ଗୁଣା ବୃଦ୍ଧି ପାଇଛି। ଆଉ ସେତେବେଳେ ଭରି ପ୍ରତି ସୁନା ଦାମ 88 ଟଙ୍କା ଥିଲା, ମାନେ 1947 ସମୟରେ ପ୍ରତି 10 ଗ୍ରାମ ସୁନାର ଦାମ ମାତ୍ର 88 ଟଙ୍କା ଥିଲା। ଆଜି ଭରି ପ୍ରତି 1,51,000 ଟଙ୍କା ମୂଲ୍ୟରେ ପହଞ୍ଚି ସାରିଛି। ଯଦି ଆମେ ଦେଖିବା, ସେହି ସମୟରେ ବିଶୁଦ୍ଧ ଦେଶୀ ଘିଅର ଦାମ କିଲୋ ପ୍ରତି 2 ଟଙ୍କା 50 ପଇସାରେ ମିଳୁଥିଲା। ଆଉ ସେତେବେଳେ ଆଜି ଦେଶୀ ଘିଅର ଦାମ କିଲୋ ପ୍ରତି 800ରୁ 1000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ସ୍ୱାଧୀନତା ସମୟରେ ମୁଣ୍ଡ ପିଛା ଆୟ ମାତ୍ର 250 ଟଙ୍କା ଥିଲା। ଆଉ ସେହି ସମୟରେ ଭାରତର ବାର୍ଷିକ ମୁଣ୍ଡ ପିଛା ଆୟ 250 ଟଙ୍କା ଥିଲା, ଯାହା ଆଜି ବୃଦ୍ଧି ପାଇ 2 ଲକ୍ଷ, ମାନେ 2.08 ଲକ୍ଷ ଟଙ୍କା ହୋଇଯାଇଛି। ଆଉ ସ୍ୱାଧୀନତା ସମୟରେ ଭାରତର ଜନସଂଖ୍ୟା 33ରୁ 34 କୋଟି ମଧ୍ୟରେ ଥିଲା, ଯେତେବେଳେ କି ଆଜି ଏହା ବୃଦ୍ଧି ପାଇ 140 କୋଟିରୁ ଅଧିକ ହୋଇସାରିଛି। ଭାରତ ଆଜି ବିଶ୍ୱର ଦ୍ରୁତଗାମୀ ବିକାଶଶୀଳ ଅର୍ଥ ବ୍ୟବସ୍ଥାକୁ ମଧ୍ୟରେ ସବୁଠାରୁ ଆଗରେ ଚାଲିଛି। ଚିନି, ଗହମ ଦାମ ମଧ୍ୟ ଆକାଶ ଛୁଆଁ। 1947 ସମୟର ସହ ଆଜିର ସମୟରେ ଚିନିର ଦାମ ତୁଳନା କଲେ ଏହା ମଧ୍ୟ ଆକାଶ ପାତାଳ ଫରକ ଦେଖାଯାଏ। ଯେତେବେଳେ ଚିନିର ମୂଲ୍ୟ କିଲୋ ପ୍ରତି 40 ପଇସା ଥିଲା, ଯେତେବେଳେ କି ଆଜି ଏହାର ମୂଲ୍ୟ 48ରୁ 54 ଟଙ୍କା ମଧ୍ୟ ରହିଛି। ଗହମର ମୂଲ୍ୟ ସେତେବେଳେ କିଲୋ ପ୍ରତି 25ରୁ 30 ପଇସା ଥିଲା। ତେବେ ଆଜି ଗହମର ବିଭିନ୍ନ କିସମର ହିସାବରେ ଏହାର ଦାମ କିଲୋ ପ୍ରତି 30 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଆଉ ଯଦି ଆମେ ଦେଖିବା, 1947 ମସିହାରେ ପେଟ୍ରୋଲ, ଡିଜେଲ ଆଜି ଭଳି ବହୁଳ ଆବଶ୍ୟକୀୟ ନଥିଲା। ଯେତେବେଳେ ସାଧାରଣ ଲୋକ ଗମନାଗମନ ପାଇଁ ଘୋଡ଼ାଗାଡ଼ି କିମ୍ବା ସାଇକେଲ ଉପରେ ନିର୍ଭର କରୁଥିଲେ, ଲମ୍ବା ଦୂରତା ଯାତ୍ରା କରିବା ଯେତେବେଳେ ଦୈନନ୍ଦିନ ଜୀବନର ଅଂଶ ନଥିଲା, ଆଜି ପେଟ୍ରୋଲ, ଡିଜେଲ ପ୍ରତ୍ୟେକ ଘରର ଆବଶ୍ୟକତା ପାଲଟିଛି, କାରଣ ପ୍ରତ୍ୟେକ ଘରେ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ରହିଛି। ଆଉ ସେହି ସମୟରେ ପେଟ୍ରୋଲ ଲିଟର ପ୍ରତି 27 ପଇସା ଥିଲା ଏବଂ ଡିଜେଲ ଲିଟର ପ୍ରତି ପ୍ରାୟ 20 ପଇସାରେ ମିଳୁଥିଲା। ଆଉ ଯଦି ଆମେ ଦେଖିବା, ତେବେ ଆଜି ପେଟ୍ରୋଲର ଦାମ 103 ଟଙ୍କାରୁ 110 ଟଙ୍କା ଆଉ ଡିଜେଲ ଲିଟର ପ୍ରତି 95 ଟଙ୍କାରୁ 98 ଟଙ୍କା ରହିଛି। ଯଦି ଆମେ ଦେଖିବା, ଆଜିର 10ଟି ବିକାଶଶୀଳ ରାଷ୍ଟ୍ର, ଯେମିତିକି United State, China, Germany, Japan, United Kingdom, France, Italy, Russia ଆଉ ବ୍ରାଜିଲ ମଧ୍ୟରେ ଭାରତର ସ୍ଥାନ ଷଷ୍ଠରେ ରହିଛି। ତେବେ ଯଦି ଆମେ ଦେଖିବା, ଭାରତ ବିକାଶ ପଥରେ ଆଗେଇ ଚାଲିଛି। ଆଉ ଆସନ୍ତୁ, ଏହି ବିକାଶ ପଥରେ ଆମେ ସାମିଲ ହେବା ଆଉ ଆମ ଦେଶକୁ ନିଶ୍ଚିତ ଭାବରେ ଆଗକୁ ନେବା ଆଉ ସମୃଦ୍ଧ କରିବା। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।